ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଏଠୁ ଆମେ ଯିବୁ ଫୁଲବାଣୀ। ବସ୍ଟି ଲାଗିନି, ବସ୍ଟି ଆଉ 10 ମିନିଟ୍ ପରେ ଲାଗିବ। ଆମେ ଆଗ ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ମୁଁ ଆମ ବସ୍ଟି ପହଞ୍ଚି ଯାଇଛି। ଏଇ ବସ୍ଟି ଆମର ଏପଟ ସାଇଡ଼୍ରେ। ଏଇଥିରେ ଆମେ ଯିବୁ ଫୁଲବାଣୀ। ଚାଲ ଯିବା। ମୁଁ ପୁରା ଖୁସି, ସାଇଡ଼୍ ସିଟ୍ ମିଳିଯାଇଛି ମୋତେ। ଦେଖିବାକୁ ବହୁତ ନଜାରା ବଢ଼ିଆ ଲାଗେ। ନଜାରା ଦେଖି ଦେଖି ଯିବି ଆଉ ଦେଖେଇ ଦେଖେଇ ଯିବି। ଆଉ ହେଲା, ଆସ ଆଗକୁ ଚାଲିବା। ବସି ବସି ପୁରା ଟାଙ୍କି ଲୋଡ଼ ହେଇଗଲା ମୋର। ଏବେ ଗାଡ଼ିର ଲୋଡ଼ ହେଉଛି ଟାଙ୍କି, ଆଉ ସରିଗଲା। ଆଉ ଚାଲ, ଆମ ଟାଙ୍କିଟା ଖାଲି କରିଦେବା। ଏବେ ଗାଡ଼ିରେ ପୁରା ଟାଙ୍କି ପୁରା ଲୋଡ଼, ଆମ ଗାଡ଼ି ପୁରା ଛାଡ଼ିବ ଏଇନା। ଚାଲ ଲୋଡ଼ ହେଇଗଲା। ଗାଡ଼ିରେ ବସି ବସି ବହୁତ ସମୟ ହେଇଗଲା। ଏବେ ଟିଫିନ୍ ଟାଇମ୍ ହେଇଗଲା ଦଶପଲ୍ଲାଠି। ଏବେ ଦଶପଲ୍ଲା ବସ୍ ଷ୍ଟାଣ୍ଡରେ ଆମେ ଛିଡ଼ା ହେଇଛୁ। ଖିଆଖି କରିବୁ ଟିକେ। କ'ଣ କୁଆଡ଼େ ଗଲେ ଭାଇନା ହେରିକା? କୁଆଡ଼େ ହଜିଗଲେ ମୋତେ ଛାଡ଼ିକି ଭିଡ଼ିଓ କରୁ କରୁ। ଆସ ଖାଇବା ପକୁଡ଼ି। ଭାଇମାନେ, ଏବେ ଆମେ ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ। ଆଗେ ଆମର ଫାଷ୍ଟ ଅଦା କଟା ହେବ, ତାପରେ ରସୁଣ ଛଡ଼ିଆ ହେବ, ତାପରେ ଆଗକୁ ବଢ଼ିବ। ଆଉ ଏଠି ମୁନା ଭାଇ ତ ଆମର ଦେଖିପାରୁଛନ୍ତି, ରସୁଣ ପିଆଜ ଆମର ଅଦା କାଟୁଛନ୍ତି। ମୁଁ ବି କାଟୁଛି ଅଦା। ସିଏ ରସୁଣଟା ଜୋର ନ ବାଡ଼େଇଲେ ଶୀଘ୍ର କାମ ଛଡ଼ିବନି। ଚିକ୍ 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 ରସୁଣ ବାଡ଼େଇକି ଚିକ୍ ଚିକ୍ ଗୁଣ୍ଡା କରିଦେବି ମୁଁ ଆଜି। ଆସ, ପୋଟଳ କାଟିବା। ପୋଟଳ ପୋଟଳ କ'ଣଟା ଆଇଟମ? ରସା, ପୋଟଳ ରସା। ମାଉସୀ ଦେଲେ ଚାହା, ଥଣ୍ଡା ପୁରା ହଉଥିଲା, ନାଲି ଚାହା ପୁରା ଚୋଖା ଚାହା ପୁରା ଚାହା, ଅନିଲ କପୁର ଚା। ଦେଖନ୍ତୁ, ଓହ, ଝାକାସ ଚାହା।
ଲୁଣ ଟିକେ ପକେଇ ଦେଇଥାନ୍ତେ।
ଏଠି ଆମ ଝରିଆ ଟିକେ ଧୂଆଁ ବାହାରୁଛି ପାଟିରୁ। ଝରିଆ ଟିକେ ଦେଖେ ମୁହଁ। ଚା ରେଡ଼ି। ଆସିଗଲା ଗାଜର, ଆକୁ ବି ଚାଞ୍ଚି ଦେବା। ଚଞ୍ଚା ହେଇଗଲା, ରେଡ଼ି। ମୋ କାନକୁ ଶବ୍ଦ ଆଇଲା, ବାଣ ଫୁଟି ଯାଉଛି। ମୁଁ ସେଇଠୁ ଚାଲିଲି ବାଣ ଫୁଟିବାକୁ। ଭାଇମାନେ, ସବୁ କଟାକଟି ସରିଲା। ମେନ୍ ଆଇଟମ୍ ହେଉଛି ପିଆଜ ଛଡ଼େଇବା, ଚୋପା ଛଡ଼େଇ ସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତମେ ଦେଖିବ ଆଗକୁ। ଆସ, ପିଆଜ ଛଡ଼େଇବା ଚୋପା। ରାତି 3ଟା ହେଇଛି, ଆମେ ଛଡ଼େଇବା। ଏଇ ତ ଜୀବନ ଦକ୍ଷିଣ ପବନ ଆଉ। पहले कमाएगा फिर बैठ के खाएगा। କଟାକଟି ଏବେ ସଇଲା, ଭୋକ ଲାଗିଲେ ଟିକେ ଖାଇଦେବା। ଚାଲ, ଡାଲମା ଭାତ, କୋବି ଭଣ୍ଡା ଆଳୁ ଭଜା ସବୁ ମିକ୍ସ, ଲେମ୍ବୁ ଟିକେ, ପିଆଜ, ଲୁଣ, କଞ୍ଚା ଲଙ୍କା। ଆରେ ମୁନା ଭାଇ, ଖାଇଯା, ଆରେ ଖାଇଯା, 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 ଖାଇଯା ରେ। ଖାଇବା ପିଇବା ସଇଲା, ଏବେ ଶୋଇବା। ଷ୍ଟାର୍ଟ କରିବା ପିଆଜ କାଟିବା। ଓକେ। ଶଳା ଅଦାରୁ ଧୂଆଁ ବାହାରୁଛି, ପାଟିରୁ ଧୂଆଁ ବାହାରୁଛି, ସବୁଆଡ଼ୁ ଧୂଆଁ ବାହାରୁଛି। କ'ଣ କରିବ? ଦାରିଙ୍ଗବାଡ଼ି ଶୀତ ଭଳିଆ।
କଣ କରିବେ ଏଠି? ବାପା ମାଲୋ, କି ଶୀତ, ହାତ ପୁରା ବରଫ।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆଜି ମୋ ଭାଇର ଜନ୍ମଦିନ। ଆଜି ମୋ ଭାଇର ଜନ୍ମଦିନ। ରସୁଣ ଗ୍ରାଇଣ୍ଡିଙ୍ଗ ହଉଛି, ଦେଖନ୍ତୁ।
ଚାଲ ଯିବା, ପିଆଜ ରସୁଣ ଟିକେ ଘାଣ୍ଟି ଦେବା ଆଉ ଭୋଜିଟା ଟିକେ ଆଗକୁ ଟିକେ ବଢ଼େଇବା, ନହେଲେ ଡେରି ହେଇଯିବ ସକାଳ ଭୋଜି ଖାଇବା। କ୍ୟାମେରା ଟିକେ ଥୋଇଦେବା, ସୁଟିଂଟା ଏଠି ଷ୍ଟାର୍ଟ ହେବ। କେହି ତ ନାହାନ୍ତି ମୋର, ମୁଁ ଆଉ ମୋ କ୍ୟାମେରା। ଆଉ ଏ ପିଆଜ ପୋଡ଼ିଗଲା, ପୋଡ଼ିଗଲା, ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦେବୁ ଆମେ। ମୁନା ଭାଇ ଆମର ଏଠି ପନିର ପୁରା କାଟିକି ଗଦେଇ ଦେଇ ଯାଉଛନ୍ତି। ଦେଖ କେମିତି କାଟୁଛନ୍ତି, ରାମ୍ପି ଦେଇ ଯାଉଛନ୍ତି। କିଚିରି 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 କିଚା ଟି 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 ଆ କିଚି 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 କିଚି। ଏଠି ଆମର ଏବେ ଷ୍ଟାର୍ଟର ପନିର ଯେଉଁ କଟା ହେଇଥିଲା ସେଇଆକୁ ଗୁଳିଆ ହେଉଛି। ଏବେ ଘାଣ୍ଟି ଦେବା ଆଉ ଆମେ। ଆଉ ଭାଇମାନେ, 9ଟା ହେଇଗଲା, ଖାଇବା ଟାଇମ୍ ହେଇଗଲା, ଚାଲ ଖାଇବା। ଖାଇବାରେ ବଢ଼ିଆ ଜିନିଷ ଆସିଥିଲା, ଘର ମଟର ତରକାରୀ ଆଉ ବରା, ପିଆଜି, ଆଳୁଚପ, ବହୁତ ଜିନିଷ ଆସିଥିଲା। ଖାଇବା, ତାପରେ ଯାଇ କାମ କରିବା। ଆଗେ ଖାଆନ୍ତୁ, ଦେହ ଭଲ ରଖନ୍ତୁ, ତାପରେ ଯାଇକି କାମ କରନ୍ତୁ। ଖାଇଲେ ହିଁ କାମ କରିବ, ନହେଲେ ନାହିଁ। ଚାଲ ବେ ଖାଇବା, ଟୁଟ ପଡ଼ିବ। ଦିଅ ବେ ପିଆଜି, ଦିଅ ବେ ବରା, ମୁଁ ଖାଇଦେବି ସବୁ। ଭାଇମାନେ, ଏବେ ମୁନା ଭାଇ ଚିଙ୍ଗୁଡ଼ି, ଏଇଟା ବାଲିକନ, କିନ୍ତୁ ଇଏ ଚିକେନ ଲଲିପପ୍ ଭଳିଆ ଦେଖିବାକୁ ନା, କିନ୍ତୁ ବାଲିକନ। ଚିକେନ ଲଲିପପ୍ ତ ଦେଖିଦେବେ ଏମିତି ପୁରା। ହଁ, ଏ ପିସ୍ ଏ ପିସ୍ଟା ଦେଖିଲେ ଚିକେନ ଲଲିପପ୍ ଭଳିଆ, କିନ୍ତୁ ଆକୁ ବାଲିକ୍ରନ୍ କୁହନ୍ତି। ଏ ରୋଷେଇ ଆମର ଏବେ ସବୁ ଶେଷ ହେଇଯାଇଛି, ଏବେ ଚେକିଂ ଚାଲିଛି। ଭାଇ ଆମର ଟେଷ୍ଟ କରିଛନ୍ତି। ଭାଇ, କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ସବୁ ଜିନିଷ, ମଟନ ଟିକେ ସବୁ ଆଇଟମ୍
ବଢିଆ ବଢିଆ ବଢିଆ। ମଟନ ଭଲ ଅଛି, ଚିକେନ ଭଲ ଅଛି। ଲଙ୍କା ଯେତିକି ରହିବା କଥା, ରାଗ ଯେତିକି ରହିବା କଥା, ଆଉ ଲୁଣ ଯେତିକି ରହିବା କଥା, ସ୍ୱାଦ ଅନୁସାରେ ବି ଲୁଣଟା ଠିକ ଅଛି। ବହୁତ ବଢିଆ ହେଇଛି। ସବୁ ଆଇଟମ ଭଲ ହେଇଛି।
ଆଉ ଆମର ଖଟାଟା ଆଉ ଟିକେ କ୍ଷୀରିଟା ରହିଲା।
ଖଟା।
ଖଟା ଖଟା ଭଳିଆ ଲାଗିବ ଆଉ।
ବହୁତ ବଢିଆ ହେଇଛି।
ଭାଇମାନେ, କାମ ଏବେ ସଇଲା, ଗାଧୁଆ ଗାଧୋଇ ହେଇକି ପୁରା ରେଡ଼ି, ପୁରା ଫିଟଫାଟ ଦେଖିପାରୁଥିବେ। ହେଲା, ଏବେ ଭୋଜି ଫୋଜି ଖାଇବା, ଆଗକୁ ଟିକେ ମଜା ନେବା, ପୁଣି ଗଲାବେଳେ ଘାଟି ଫାଟି ଟିକେ ଦେଖିକି ଯିବା ଘରକୁ। ଆଉ ଏପଟେ ହେଉଛି ପାହାଡ଼, ଆଉ ଏରିଆ ପୁରା ବୋବାଲ ପୁରା। ରୋଷେଇ କରିବାକୁ ଆସିଥିଲୁ। ଜୟ ଜଗନ୍ନାଥ। ଆପଣଙ୍କ ବାର୍ଥଡେ ଆଜି? ନାଇଁ ନାଇଁ, ତମର ଆଜି ବାର୍ଥଡେ? ମୋର ଆଜି ବାର୍ଥଡେ। ହଁ, ଗୋଟେ photo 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 ଗୋଟେ। ଖାଇବା ଏବେ ଷ୍ଟାର୍ଟ। ଏସବୁ ଅଛି, ମଟନ୍, ଚିକେନ୍, ଚିଙ୍ଗୁଡ଼ି, ବାଲିକନ ଆଉ କୋବି, ଡାଲି, ଭାତ, ସବୁ ଜିନିଷ ଅଛି। ଆଉ ଖାଇବା ଷ୍ଟାର୍ଟ କରିବା। ଚାଲ ଏବେ ଖାଇବା। ମୋତେ ହେଉଥିଲା ପ୍ରବଳ ଭୋକ। ଚୁଙ୍ଗୁଡ଼ି ଟିକେ ଭିଡ଼ି ଦେଇଗଲି, ମଟନ୍ ଟିକେ ଉଡ଼େଇ ଦେଇଗଲି, ଭାତ ଫାତ ପୁରା ମାନେ ପ୍ରବଳ ଜୋରେ ଭୋକ। ଏ ଚାର ଆଣ ବେ, ବସ, ଉଡ଼େଇ ଦେବା। ଝାକାସ୍, ପେଟ ପୁରା ଫୁଲ। ତମେ ଖାଇବ ଯଦି ଆସ ଫୁଲବାଣୀ। ଦାନ୍ତ କେମିତି ଚାଲୁଛି ଦେଖୁଛ ଟିକେ, ଯାଇ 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 ଯାଇ। ମଟନଟା ପୁରା ବୋବାଲ ହେଇଥିଲା ଭାଇନା, ଗୁଆ ଘିଅ ଆଉ ମାଲିକେ। ପୁରା ଖାଇକି ପୁରା ପ୍ଲେଟ୍ ପୁରା ସଫା କରିଦେଲି। ରେଡ଼ି, ତମେ ଖାଇବ? ନିଅ, ଖାଅ, ମଟନ୍ ଖାଅ ଟିକେ ଟିକେ। ଆଉ ଛାଡ଼, ତମେ ଖାଇପାରିବନି, ମୁଁ ଖାଇଦେଉଛି। ଆସ ଖାଇବା ଗୁପଚୁପ ମନ ପତରରେ। ଏଟା କଣାଟା ତିଆରି ହେଇଗଲା ଠୁଙ୍ଗା। ମଟନ୍ ସରିଗଲା।
ସାଙ୍ଗମାନେ, ମଟନ୍ ଖାଇକି ତ ପେଟ ଫୁଲ୍ ହେଇଯାଇଥିଲା ମୋର। ଏବେ ଆସ ଖାଇବା ଗୁପଚୁପ୍। ପେଟ ପୁରା ଜୀର୍ଣ୍ଣ ହେଇଯିବ, ତାପରେ ଗୁପଚୁପ୍ ଖାଇବା, ଘରକୁ ଯିବା। ଆଉ ଚାଲ ଚାଲ, ଖାଇଦେବା, ଖାଇଦେବା, ଖାଇଦେବା। ଭାଇମାନେ, ଦେଖିକି ମୁଁ କେତେଟା ଗୁପଚୁପ୍ ଖାଇଲି, କାହିଁକିନା ମୋ ପେଟ ଫୁଲ୍ ଥିଲା, ମୁଁ ତଥାପି 50ଟା ଖଣ୍ଡେ ଖାଇଦେଲି। କ'ଣ କରିବା, ଲୋଭ ଆଉ ପେଟ ଭିତରେ। ଆଉ ଖାଉଛି, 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 ଖାଇ ଖାଇ, ଆହ କି ମଜା ଗୁପଚୁପ୍ ଖାଇକି ସାଙ୍ଗମାନେ। 50 ଉପରେ ପ୍ଲସ୍ ଖାଇଦେ। ତାପରେ ତ ଦେଖିବ ମୋ ପେଟ ପୁରା ଫୁଲ୍ ହେଇଯାଇଛି। ଝିଅ ଗୋଟେ ଏଣ୍ଟ୍ରି ମାଇଲା, ଗୋଟେ ଇମ୍ପ୍ରେସ୍ କରିବାକୁ ଦୁଇ ଚାରିଟା ଖାଇଲି ଅଧିକ, କିନ୍ତୁ କ'ଣ ହେବ, ସେ ଝିଅକୁ ମୋତେ ଅନେଇଲା, ରାଗ ଚିଡ଼ିଲା, ମୁଁ ପଳେଇଲି। ଆଉ କ'ଣ କରିବି? ଅନେଇଲାନି ମୋତେ, ବାସିରେ ପଚାରିଲିନି, ଚାଲ ବେ। ଆ ଆଉ ଅନଉନି, ଛାଡ଼ ଆ।
କାମ ସଇଲା, ବସ୍ ଟାଇମ୍ ହେଇଗଲେ ପୁଳାଏ ଦୌଡ଼ିବାକୁ ପଡୁଛି, ନହେଲେ ବସ୍ ଛାଡ଼ିକି ନହେଲେ କାଲି ଯିବୁ। ଆସ ବେ, ମାଡ଼ି ଚାଲ ଭାଇନା, ଦୌଡ଼, ନହେଲେ ବସ୍ ପଳେଇବ, ଧରିଆ ଯ ରହିଯିବ ଏଇ ପାହାଡ଼ରେ।
ଫୋନ କର।
ଫୋନ କର। ଭାଇମାନେ, ଦୌଡ଼ି ଦୌଡ଼ି ଆସିଥିଲୁ ବସ୍ ପଳେଇବ ବୋଲି, ଦେଖିଲା ବେଳକୁ ବସ୍ ଆସୁନି। ଆମେ ଏଇଠି ୱେଟ୍ କରୁଛୁ ସମସ୍ତେ ବସିକି। ବସ, ୱେଟ୍ କର।
I am a disco dancer, ଟାଣା ନା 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 ସୁ ସା। କ'ଣ କରିବା ଆଉ, ୱେଟ୍ କରିବା ଆଉ। ଟାଣା ନା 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 ନା।
ବସ୍ ଆମର ଏବେ ଆଇଲା, ବହୁତ ସମୟ ପରେ ବସି ବସି ବସ୍ ଆଇଲା।
ବସ୍ଟି ଆସିଗଲା। ଏବେ ବ୍ୟାଗ୍ ପତ୍ର ଆମେ ଥୋଇକି, ଆମର ଜିନିଷପତ୍ର ଥୋଇକି ଯିବା ଆମେ। ଚାଲ ବସ୍କୁ, ମୁନା ଭାଇ ଆଗରେ ଚାଲ। ଟାନା ନା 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 ନା। ଆମ ବସ୍ଟି ଆସିଗଲା, ଆମେ ବସିଗଲୁ। ଆଉ ଆମର ସିଟ୍ ହେଇଥିଲା ଦୁଇଟା ଉପରେ ଶୋଇବା ସ୍ଲିପର୍ ସିଟ୍, ଜଣେ, ଦୁଇ ଜଣ, ଆଉ ଦୁଇ ଜଣ, ଆଉ ଜଣେ ମୁନା ଭାଇ ତଳେ ବସିଥିଲେ। ଆଉ
ସେଇଟା କାଇଁ ଦେଲ ଯେ ଛୋଟିଆ କଥା?
ଦିଅ, ଛୋଟିଆଟା ତମେ ତମ ପାଖରେ ରଖ, ନିଅ ଭାଇ। ବାପାରେ, ଘାଟି। ସାଙ୍ଗମାନେ, ମୁଁ ଏବେ ଚାଲିଲି ମୋ ଘରକୁ। ଆପଣମାନେ ତ ଦେଖିପାରୁଥିବେ ଘାଟିଟାକୁ। ଭିଡ଼ିଓଟା ଭଲ ଲାଗିଥିବ ଯଦି ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।